ସଜେଇ ହେଉଛି ବିଜୁ ମଇଦାନ। ଆସିଲେଣି ବ୍ୟବସାୟୀ, ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। କଳିଙ୍ଗ ବାଲିଯାତ୍ରା ପାଇଁ ସମସ୍ତେ ହୋଇ ଉଠିଲେଣି ତତ୍ପର। 2 ବର୍ଷ ପରେ ଚଳିତ ବର୍ଷ କରୋନା କଟକଣା ମୁକ୍ତିରେ ପର୍ବପର୍ବାଣୀ ପାଳନ ହେଉଛି। ଆଗକୁ ବାଲିଯାତ୍ରା ଆସୁଛି। 2 ବର୍ଷ ପରେ ପୁଣି ବନ୍ଦର ନଗରୀ ପାରାଦୀପ ସମୁଦ୍ର କୂଳରେ ଜମିବ ଯାତ୍ରା। ଲାଗିବ ଗହଳି, ଖୋଲିବ ଭଳିକି ଭଳି ଦୋକାନ। ଜଗତସିଂହପୁର ଜିଲ୍ଲା ପାରାଦୀପର ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି। ପୂର୍ବ ବର୍ଷମାନଙ୍କ ପରି ଚଳିତ ବର୍ଷ ମଧ୍ୟ କଳିଙ୍ଗ ବାଲିଯାତ୍ରା ଜମିବ ବୋଲି ଆଶା କରାଯାଉଛି। କାର୍ତ୍ତିକ ପୂର୍ଣ୍ଣିମାଠାରୁ ଆରମ୍ଭ ହେବ କଳିଙ୍ଗ ବାଲିଯାତ୍ରା। ନୌ ବାଣିଜ୍ୟର ପରମ୍ପରା, ଐତିହ୍ୟ, ସଂସ୍କୃତିକୁ ଭିତ୍ତି କରି ପାରାଦୀପରେ କଳିଙ୍ଗ ବାଲିଯାତ୍ରା ଅନୁଷ୍ଠିତ ହୋଇଆସୁଛି। 1992 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ପାରାଦୀପରେ କଳିଙ୍ଗ ବାଲିଯାତ୍ରାର ପରିକଳ୍ପନା କରିଥିଲେ। ସେହିଦିନଠାରୁ ଆଜି ଯାଏ ପାରାଦୀପ ସମୁଦ୍ର ବେଳାଭୂମି ବିଜୁ ମଇଦାନରେ କଳିଙ୍ଗ ବାଲିଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଆସୁଛି। 2019ରେ କୋଭିଡ କଟକଣା କାରଣରୁ ବାଲିଯାତ୍ରାକୁ ବନ୍ଦ କରିଦିଆଯାଇଥିଲା। ଏବେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ତେଣୁ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ବାଲିଯାତ୍ରା କରିବା ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଓଡ଼ିଆ ଜାତିର ନୌବାଣିଜ୍ୟ, କଳା ଓ ବୀରତ୍ୱର ଗାଥା ଗାରିମାକୁ ପ୍ରତିପାଦନ କରୁଥିବା ପାରାଦୀପ କଳିଙ୍ଗ ବାଲିଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି ଜୋରଦାର। ପ୍ରଶାସନଠାରୁ ବ୍ୟବସାୟୀ ସମସ୍ତେ ହୋଇ ଉଠିଛନ୍ତି ତତ୍ପର। କରୋନାର 2 ବର୍ଷର କଟକଣା ପରେ ଚଳିତ ବର୍ଷ ମହାସମାରୋହରେ ପାଳିତ ହେବାକୁ ଯାଉଛି ପାରାଦୀପ କଳିଙ୍ଗ ବାଲିଯାତ୍ରା। ସେଥିପାଇଁ ସମୁଦ୍ର କୂଳ ବିଜୁ ମଇଦାନରେ ଏବେ ଚାଲିଛି ଜୋରସୋରରେ ସାଜସଜ୍ଜା। ଷ୍ଟଲ୍ ନିର୍ମାଣ ଶେଷ ପର୍ଯ୍ୟାୟରେ। ଚଳିତ ବର୍ଷ ପ୍ରାୟ 800ରୁ ଉର୍ଦ୍ଧ୍ୱ ଷ୍ଟଲ୍ ନିର୍ମାଣ କରାଯାଉଥିବା ବେଳେ ଦୂର ଦୂରାନ୍ତରୁ ଆସିଛନ୍ତି ବ୍ୟବସାୟୀମାନେ। ଆସନ୍ତା 7 ତାରିଖ ସନ୍ଧ୍ୟାରୁ ଏହା ଅନୁଷ୍ଠିତ ଭାବେ ଉଦ୍ଘାଟନ ହେବାକୁ ଥିବା ବେଳେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ ବାଲିଯାତ୍ରା। ଚଳିତ ବର୍ଷ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇନଥିବା ବେଳେ ପାରାଦୀପ ଓ ଏହାର ଆଖପାଖ ଲୋକ ଅପେକ୍ଷା କରି ରହିଛନ୍ତି ବାଲିଯାତ୍ରାକୁ। ଦିନ ରାତି ଚାଲିବ ଖିଆପିଆ ଆଉ ଘରକରଣା ଜିନିଷର କିଣାବିକା, ଯାହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କରାଯାଉଛି ବ୍ୟାପକ ବ୍ୟବସ୍ଥା।
ଆଲୋକ ମହାପାତ୍ର, ପାରାଦୀପର ସ୍ଥାନୀୟ ବାସିନ୍ଦା। ଦୀର୍ଘ 2 ବର୍ଷ ଧରି ଆମେ ଏଠି ବାଲିଯାତ୍ରା ଆମର ହେଉନଥିଲା, କାରଣ କରୋନାର ମହାମାରୀ ପ୍ରକୋପରେ ବନ୍ଦ ଥିଲା। ଏ ବର୍ଷ ଆମେ ବହୁତ ଆଶା କରୁଛୁ, ଏଇଟା ଆନନ୍ଦ ଉତ୍ସାହରେ ଅପେକ୍ଷା କରୁଛୁ ବାଲିଯାତ୍ରା ହେବ। ତା ମଧ୍ୟ ଜଳ ଜଳକେ ଦେଖାଯାଉଛି, ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ ବହୁତ ସହଯୋଗରେ ବହୁତ ସୁନ୍ଦର ଭାବରେ କରିଛନ୍ତି। ଆମେ ଆଶା କରୁଛୁ ଏ ବର୍ଷ ବ୍ୟବସାୟୀମାନେ ମଧ୍ୟ ତାଙ୍କର ଆଶା ନେବ ବେପାର କରିବେ। ଆଉ ଏଠି ସବୁଠୁ ବଡ଼ କଥା ହେଉଛି, ସ୍ଥାନୀୟ ପ୍ରଶାସନ ଏମିତି ଭାବେ ଶାନ୍ତି ଶୃଙ୍ଖଳା ସହିତ କରେ, ଯେଉଁଟାକି ଜଗତସିଂହପୁର, କେନ୍ଦ୍ରାପଡ଼ାର ସ୍ଥାନୀୟ ବାସିନ୍ଦାମାନେ, ଆମମାନଙ୍କର ବନ୍ଧୁବାନ୍ଧବମାନେ ଆସି ବାଲିଯାତ୍ରା ଦେଖନ୍ତି, ବହୁତ ଆନନ୍ଦ ଉଲ୍ଲାସ ସହିତ ଦେଖନ୍ତି। ଆଶା କରୁଛୁ ଏ ବର୍ଷ।
ମୋ ନାମ ସୂର୍ଯ୍ୟକାନ୍ତ ନନ୍ଦୀ, ୱେଷ୍ଟ ବେଙ୍ଗଲ ଆଉ ଏଗ୍ରା ଥାନା, ଗାଁ ହେଉଛି ମୋର ପାଞ୍ଚରୁଳ। ସେ ଗାଁରୁ ଆସି ଶଙ୍ଖ ଆଉ ଶଙ୍ଖା ଚୁଡ଼ି ନେଇକି ଏଠିକୁ ବିକିବା ପାଇଁ ବରାବର ଏ ମେଳା ଆସେ। 20 ବର୍ଷ ହେଲା ଏ ମେଳା ଆସୁଛି ଆଉ ବାଲିଯାତ୍ରାକୁ ବି ଆସୁଛି ଆଉ ବିଶ୍ୱକର୍ମା ପୂଜାରେ ବି ଆସୁଛି। ମେଳା ବର୍ତ୍ତମାନ ମଝିରେ 2 ବଛର ହେଇନାହିଁ, ତ ଆଶା କରୁଛି ମେଳାର ଏ ବଛର ବେପାର ଭଲ ହେବ। ମେଳା ବି ବହୁତ ଷ୍ଟଲ୍, ଏ ବଛର ବେଶୀ ଅଧିକ ଷ୍ଟଲ୍ ହେଇଛି। ଆଉ ଆମର ବି 15-20 ଜଣ ଆମର ଶଙ୍ଖା ଦୋକାନ ନେଇକି ଆସିଛେ ଆଉ ବର୍ତ୍ତମାନ ବସିଛେ ଏଠି ଷ୍ଟଲ୍ ମାରିକି। ମେଳା ସୋମବାର ପାଖରୁ ମେଳା ଷ୍ଟାର୍ଟ ହେଉଛି, 7 ଦିନ।
କୁଜଙ୍ଗରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, A1 Odisha.